ପାଇକମାଲର ଜଣେ ବ୍ୟକ୍ତିକେ ହତ୍ୟା ଅଭିଯୋଗ। ପଦମପୁର ଉପଖଣ୍ଡ ପାଇକମାଲ ଥାନା ପାଇକମାଲର ନରସିଂହପଡ଼ାଠାରେ ଜଣେ ବ୍ୟକ୍ତିକେ ହତ୍ୟା କରାଯାଇଥିବାର ଅଭିଯୋଗ ହେଇଛି। ହଁ ଆଜ୍ଞା, ଇ ଖବରଟା ସତ ହେ। ପଦମପୁର ଉପଖଣ୍ଡ ପାଇକମାଲ ଥାନା ପାଇକମାଲର ନରସିଂହପଡ଼ାଠାରେ ଜଣେ ବ୍ୟକ୍ତିକେ ହତ୍ୟା କରାଯାଇଥିବାର ଅଭିଯୋଗ ଆସିଛି। ମୃତକ ଜଣକ ହେଲେ ସୋହେଲା ବ୍ଲକ ବୁଡ଼ାମାଲ ଗାଁର ଗୋବିନ୍ଦ ପ୍ରଧାନ। ସେ ତାଙ୍କର ଶାଶଘର ଆସିଥିଲେ, ସେଠାନେ ତାହାକୁ ତାଙ୍କର ପତ୍ନୀ ଆର୍ ପତ୍ନୀର ପରିବାର ଲୋକେ ଛୁରା ମାରିକରି ହତ୍ୟା କରିଦେଇଥିବାର ତାହାଙ୍କର ବାପା ନିରଞ୍ଜନ ପ୍ରଧାନ ଅଭିଯୋଗ କରିଛନ୍। ହଁ ଆଜ୍ଞା, ତାଙ୍କର ଶାଶ୍ ଘରେ ହିଁ ତାଙ୍କର ପତ୍ନୀ ଆର୍ ପତ୍ନୀର ପରିବାର ଲୋକେ ଛୁରା ମାରିକରି ହତ୍ୟା କରିଦେଇଥିବାର ତାଙ୍କର ବାପା ନିରଞ୍ଜନ ପ୍ରଧାନ ଅଭିଯୋଗ କରିଛନ୍। କାଲି ରାତିନେ ତାହାକୁ ହତ୍ୟା କରାଯାଇକରି ପଦମପୁର ଉପଖଣ୍ଡ ଡାକ୍ତରଖାନାକେ ଅଣାଗଲା ଉତାରୁ ତାହାକୁ ଖବର ଦେଇଥିବାର ସେ ଅଭିଯୋଗ କରିଛନ୍। ପାଇକମାଲ ଥାନାନେ ଅଭିଯୋଗ କରାଯାଇଛେ ଆର୍ ଇହାଦେ ଶବ ବ୍ୟବଚ୍ଛେଦ ଲାଗି ପଦମପୁର ଶବ ବ୍ୟବଚ୍ଛେଦ ଗୃହନେ ରଖାଯାଇଛି। ହଁ ଆଜ୍ଞା, ଏଇଟା ଗୋଟେ ସତ୍ ଘଟଣା। ଏନ୍ତା ଗୋଟେ ଅଭିଯୋଗ ଆସିଛେ ଯେ ତାହାକର ଶାଶଘରର ଲୋକ କେହି ତାଙ୍କର ପତ୍ନୀ ଆର୍ ପତ୍ନୀର ପରିବାର ଲୋକମାନେ ଛୁରା ମାରିକରି ଜଣେ ବ୍ୟକ୍ତିର ହତ୍ୟା କରିଦେଇଥିବାର ଅଭିଯୋଗ ଆସିଛେ।
ଏଇଟା ଆମର ବାଇକ୍ ମାଲେ ନରସିଂହପଡ଼ାରେ ମାରି ନେଇଛ ବୋଲେ ଏଇଟା ଆଣିଛୁ ସେ ପିଲାକେ, ସେ ତା ସାଧାରଣ ଆଣିକି ପକେଇ ନେଇଛ।
କାଁ ବୋଲଛନ୍?
ହାଁ।
କାଁ ବୋଲଛନ୍? କାଁ ହେଲେ ଆନିଛନ୍?
ବୋଲେ ସିରିୟସ୍ ଅଛେ ବୋଲେ ଆଣିକିରି ପକେଇ ନେଇଛ।
ହୁଁ, କେନ୍ତା ହେଇଛେ?
ସବୁଆଡ଼େ ତମ ଛୁରୀ ଭୁସି ନେଇଛ ସବୁ ଆଡ଼କେ 5-6 ଜାଗା।
ତମେ କାଣା ହେଇଥିବା ବୋଲଛ?
ମର୍ଡ଼ର।
କେନ୍ତା?
ଆଉ ନିଜେ ଆଗଲିନୁ କହିଥିଲେ ମାରିନୁ ବୋଲି, ତାର ଶାଶ ଆଉ ତାର କନ୍ୟା ଆଉ ଗୋଟେ ଘର ଭଡ଼ା ବାଲା।
ଓହୋ।
ବୋଲେ କୁହା ବୁଲା ହେଇଥିଲେ ଆଉ ପଳେଇ ଯାଇଥିଲା, ତାର ମା ଘରେ ଥିଲା ସେ ଭାଷା। ବୋଲେ ଯେତେବେଳେ ନେଇଯାଇଥିଲା ଏଇଟା ମାରି ନେଇଛ ତାହାକେ।
ପୁଲିସ କାଁ ବୋଲଛେ?
ପୋଲିସ ଏଟା ଲିଖିକି ଦେଇବ, ଆମେ ସକାଳୁ ତମେ ସବୁ ତାହାକୁ ଆଣିଛ, ରାତି 3ଟାକୁ ଆଣିଛ, ଆଣି ପଲେଇଛ, ରଖିଛ ସେନ, ତୁମେ ଯ ପଦପୁର ଥିବ ବୋଲି କହିଛ। ଏଇଟା ଆମେ ପଦପୁର ଅଛୁ ଆସିକରି।